ଖାଦ୍ୟ ସାମଗ୍ରୀ ଏବଂ ସାନିଟାଇଜର ବଣ୍ଟନ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଧୁଆରୀ ପଞ୍ଚାୟତରେ ଯୁବ ସଂଘ ଏବଂ ମହିଳା ସଂଘ ଜେଇଏଲସି ଲିଟିଗୁଡ଼ା ଗ୍ରାମର ମିଳିତ ଆନୁକୂଲ୍ୟରେ 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସାନିଟାଇଜର ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
ଆପଣ କ'ଣ କରିବେ? ହାତରେ ଗୋଟେ ଦୁଇ ବୁନ୍ଦା ନେବେ ଆଉ ତାପରେ ହାତକୁ ସବୁଆଡ଼େ ଟିକେ ଭଲସେ ତାକୁ ଲଗାଇବେ। ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ଆମର ଯେତେ ବି ହାତରେ ଜୀବାଣୁ ଥାଉଛି, ସେଟା କ'ଣ ହେଇଯିବ? ମରିଯିବ। ଏ ସାନିଟାଇଜ କଲା ପରେ ଆଉ ଆପଣଙ୍କୁ ହାତ ଧୋଇବାର ଆବଶ୍ୟକତା ନାହିଁ, ପାଣିର ଆବଶ୍ୟକତା ନାହିଁ କି ସାବୁନର ମଧ୍ୟ ଆବଶ୍ୟକତା ନାହିଁ। ଖାଲି ଏଇ ଜିନିଷ ଲଗାଇବା ପରେ ଆଉ ଆପଣ ଖାଇପାରିବେ, ନହେଲେ ଆପଣ ନିଜର ମୁହଁକୁ ବି, ସରି, ହାତକୁ ବି ମୁହଁରେ ଆପଣମାନେ ନେଇପାରିବେ। ବୁଝିପାରିଲେ? ଏଇଟା ହାତରେ ଲଗାଇବା ପାଇଁ ସାବୁନର ଆବଶ୍ୟକତା ନାହିଁ କି ପାଣିର ମଧ୍ୟ ଆବଶ୍ୟକତା ନାହିଁ। ଏଇଟା କେବଳ ଲଗେଇକି ହାତକୁ କେବଳ ମନ୍ଥି ଦେବେ। ଠିକ ଅଛି ତ? ଏଇଟା ଆପଣମାନେ ଦୟାକରି ୟୁଜ୍ କରିବେ।
ଏହିପରି କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ବୃଦ୍ଧି ପାଉଥିବା ବେଳେ ଯୁବପିଢ଼ି ନିଜ ସହ ଇଚ୍ଛାରେ ହାତ ବଢ଼ାଇଛନ୍ତି। ଏଥିରେ ମାସ୍କ, ସାନିଟାଇଜେସନ, ସାମାଜିକ ଦୂରତା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଭିଡ ନିୟମ ମାନିବାକୁ ସଚେତନତା ବାର୍ତ୍ତା ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଡେଟଲିଗୁଡ଼ା ଗ୍ରାମର ସଭାପତି ସୁଧାକର ବେନିଆ, ରେବଦିନେଶ କୁମାର ଚାନ୍ଦ ଏବଂ ସରପଞ୍ଚ ପ୍ରତିନିଧି ମୋହନ ଜାନି, ରାଜେଶ କନ୍ଦପାନ, ଉପେନ୍ଦ୍ର କନ୍ଦପାନ, ପନୀର ବେନେୟା, ପ୍ରକାଶ ବେନେୟା, ସହନା ବେନିଆ, ବାବୁଲ ବେନିଆ, ସୁଶାନ୍ତ ବେନିଆ, ସୁଶାନ୍ତ ବାଘ, ମଧୁମିତା ବେନିଆ ଉପସ୍ଥିତ ରହି ସହଯୋଗ କରିଥିଲେ।
ହେଉଛନ୍ତି, ମାସ୍କ ଯଦି ପିନ୍ଧି ନାହାନ୍ତି ବା ସେମାନଙ୍କୁ ଯଦି କରୋନା ଭାଇରସ ତାଙ୍କ ଦେହରେ ଅଛି, ସେମାନେ ଯଦି ଆମ ସହିତ କଥା ହେବେ, ତାଙ୍କର ଯଦି ନିଶ୍ୱାସ ଯଦି ଆମେ ନେଇଯିବା, ତାହେଲେ ଆମମାନଙ୍କୁ କ'ଣ ହେବ? ସେ ଭାଇରସ ଆମମାନଙ୍କୁ ମଧ୍ୟ ଆଟାକ୍ କରିବାର ବହୁତ ସମ୍ଭାବନା ଅଛି। ତ ଆମେ କିଛି ନହେଲେ ବି ଆମେ କେତେ ପାଦ ମେଣ୍ଟେନ୍ 4-5 ପାଦ ଦୂରରେ ଆମେ ଗୋଟେ ଜଣଙ୍କ ଠାରୁ ଅଲଗା ଛିଡ଼ା ହେବାକୁ ପଡ଼ିବ। ତ
କୋରାପୁଟରୁ ମେଘ ଗୌଣ୍ଟଙ୍କ ରିପୋର୍ଟ, J4 news.